ଯାଜପୁର ଜିଲ୍ଲା କୁଆଖିଆ ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥରେ ପୋଲ ଭୁଶୁଡ଼ିବା ଘଟଣା। ଜାତୀୟ ରାଜପଥରେ ନିମ୍ନମାନର ସେତୁ ନିର୍ମାଣ ହୋଇଥିବା ଅଭିଯୋଗ କରି ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ଆନ୍ଦୋଳନ ହୋଇଛି। ବିଜୁ ଜନତା ଦଳ ନେତୃତ୍ୱରେ ଘଟଣାସ୍ଥଳରେ ଗଣଧାରଣା ଦିଆଯାଇଛି। ଏଥିସହ ବହୁ ସଂଖ୍ୟାରେ ସ୍ଥାନୀୟ ଲୋକ ମଧ୍ୟ ସାମିଲ ହୋଇଛନ୍ତି। ଗତ 18 ତାରିଖରେ 16 ନମ୍ବର ଜାତୀୟ ରାଜପଥର କୁଆଖିଆ ଛକ ନିକଟରେ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା, ଯାହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଏବଂ ଗଣଧାରଣା ମଧ୍ୟ ଦିଆଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଯାଜପୁର ପୋଲ ଭୁଶୁଡ଼ିବା ଘଟଣାରେ ବିଜୁ ଜନତା ଦଳ ନେତୃତ୍ୱରେ ଘଟଣାସ୍ଥଳରେ ଗଣଧାରଣା ଦିଆଯାଇଛି। ବିକ୍ରମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ରୋଡରୁ। ବିକ୍ରମ, ଯେଉଁଭଳି ଭାବେ ମାତ୍ର 15 ବର୍ଷରେ ପୋଲଟି ଭୁଶୁଡ଼ି ପଡ଼ିଲା, ଯାହାକୁ ନେଇ ଲୋକଙ୍କ ଭିତରେ ସେ ଅସନ୍ତୋଷ ଦେଖିବାକୁ ମିଳୁଥିଲା, ଆଜି ଗଣଧାରଣା ଦିଆଯାଇଛି ବିଜୁ ଜନତା ଦଳ ନେତୃତ୍ୱରେ, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ ଲକ୍ଷ୍ମୀ, ଗତ 18 ତାରିଖ ଦିନ ଏହି ଅଘଟଣ ଘଟିଥିଲା। ସକାଳ ସମୟରେ ହଠାତ୍ ବ୍ରିଜଟି ଭୁଶୁଡ଼ି ପଡ଼ିଥିଲା। ତ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା ଏବଂ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦିନକୁ ଦିନ ମଧ୍ୟ ବୃଦ୍ଧି ପାଉଥିଲା। ଏହା ପଛରେ ଏନ୍ଏଚ୍ଆଇ ଏବଂ କେନ୍ଦ୍ର ସରକାର ଯୋଉ ରହିଛି, ସରକାରଙ୍କର ଯୋଉ ବିଭାଗ ରହିଛି, ତ ତାକୁ ସମସ୍ତେ ଦାୟୀ କରୁଥିଲେ। କାହିଁକି ସେ ଯୋଉ ଠିକାଦାର ସେତେବେଳେ ଏହାକୁ କାମ କରିଥିଲା, ତାକୁ କାହିଁ ଯୋଉ ବିଭାଗ ରହିଛି ଏବଂ ଏନ୍ଏଚ୍ଆଇ କାହିଁ ଠିକ ଭାବରେ ତଦାରଖ କରିନଥିଲା, ତ ତାକୁ ସମସ୍ତେ ଦାୟୀ କରିଥିଲେ। ତ ଆଜି ସ୍ଥାନୀୟ ଯୋଉ ବିଜୁ ଜନତା ଦଳ ନେତୃତ୍ୱରେ ଗଣଧାରଣା ଦିଆଯାଇଛି। ଯୋଉ ସ୍ଥାନରେ ପୋଲ ଭୁଶୁଡ଼ିଥିଲା, ସେଇ ସ୍ଥାନରେ ହିଁ ଆଜି ଗଣଧାରଣା ଦିଆଯାଇଛି। ବହୁ ସଂଖ୍ୟାରେ ସ୍ଥାନୀୟ ଲୋକେ ମଧ୍ୟ ଏହାକୁ ସମର୍ଥନ କରି ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯୋଉ ରହିଛନ୍ତି ଜନପ୍ରତିନିଧି ସ୍ଥାନୀୟ ଅଞ୍ଚଳର, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଯୋଉ ବ୍ଲକର ଚେୟାରମ୍ୟାନ ରହିଛନ୍ତି, ସେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଯୋଉ ଗଣଧାରଣା ପଛର କାରଣ ହେଉଛି ଯେ ଅଭିଯୋଗ ଯାହା ରହିଛି ତାଙ୍କର ଯେ ନିମ୍ନମାନର କାମ କରାଯାଇଛି। ଜାତୀୟ ରାଜପଥରେ ସମ୍ପୃକ୍ତ ଠିକା ସଂସ୍ଥା ଯେତିକି ବି ବ୍ରିଜ ନିର୍ମାଣ କରିଛି, ତ ସବୁ ବ୍ରିଜ ନିମ୍ନମାନର ବୋଲି ଲୋକେ ଅଭିଯୋଗ କରୁଛନ୍ତି ବା ବିଜୁ ଜନତା ଦଳ ଅଭିଯୋଗ କରୁଛି। ଏଥିସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି ମଧ୍ୟ ଲୋକେ ଦାବି ଜଣାଇଛନ୍ତି। ଏଥିପାଇଁ ଗଣଧାରଣା ବର୍ତ୍ତମାନ ଜାରି ରହିଛି ଏବଂ ଯେଭଳି ଏନ୍ଏଚ୍ଆଇ ମଧ୍ୟ କହୁଥିଲେ, ଆସନ୍ତା 22 ତାରିଖରେ ଏକ ଟିମ୍ ଆସିବ, ଯୋଉ ଏକ୍ସପର୍ଟ ଟିମ୍, ସେ ଟିମ୍ ଆସିକି ରିପୋର୍ଟ ଦେବା ପରେ ହିଁ ଯାହା ସ୍ପଷ୍ଟ ହବ କାହିଁକି ବ୍ରିଜ ଭୁଶୁଡ଼ି ଥିଲା ଏବଂ ତା ମରାମତି କରାଯିବ ବା ପୁନର୍ନିର୍ମାଣ କରାଯିବ, ତା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ 22 ତାରିଖ ଏକ ଟିମ୍ ଆସିବ। ତେବେ ଏହାରି ଭିତରେ ଆଜି ସ୍ଥାନୀୟ ଲୋକେ ବିଜୁ ଜନତା ଦଳ ନେତୃତ୍ୱରେ ଗଣଧାରଣାରେ ବସିଛନ୍ତି ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଦରକାର ବୋଲି ବାରମ୍ବାର ସେମାନେ ଦାବି କରୁଛନ୍ତି। କାରଣ ବହୁ ବ୍ରିଜ ଯୋଉ ଠିକା ସଂସ୍ଥା 2008 ମସିହାରେ ଏଇ ବ୍ରିଜ ନିର୍ମାଣ କରିଥିଲା, ଯୋଉ ଗେମନ ଇଣ୍ଡିଆ ନାମକ ଠିକା ସଂସ୍ଥା, ତ ସିଏ ଅନେକ ବ୍ରିଜ ମଧ୍ୟ ନିର୍ମାଣ କରିଛି। କେବଳ ଏଇ ବ୍ରିଜ ନୁହେଁ, ଆହୁରି ଅନେକ ବ୍ରିଜ ରହିଛି ନିର୍ମାଣ କରିଛି। ତ ତାର କଣ ସ୍ଥିତି ରହିଛି, ତାହାର ତଦନ୍ତ କରାଯିବା ଦରକାର ଏବଂ ଯୋଉ ରହିଛି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ସମ୍ପୃକ୍ତ ଯୋଉ ଅଧିକାରୀ ମାନେ ଦାୟିତ୍ୱରେ ଥିଲେ,
ସେଇଥିପାଇଁ ଗଣଧାରଣା ଦିଆଯାଇଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସୂଚନା ପାଇଁ।